ପିଲାମାନେ, ତୁମ ସମସ୍ତଙ୍କୁ ଆଉଥରେ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଅନିଲ, ବିଜ୍ଞାନ ଶିକ୍ଷକ ବଲାଙ୍ଗୀରରୁ ଆଉ ଖୋଜ ନାମକ ଏକ ସଂସ୍ଥାର ଗୋଟେ ମେମ୍ବର। ତ ଆଜି ଆମେ ଆଉ ଗୋଟେ ଚମତ୍କାରିତା ପଛରେ ଥିବା ବିଜ୍ଞାନର ଆମେ ଖୋଜ କରିବା ଆଉ ଦେଖିବା କି ଯେଉଁଟାକୁ ଭଣ୍ଡ ବାବା ଚମତ୍କାର କହିକି ଲୋକଙ୍କ ସାମ୍ନାରେ ଦେଖେଇଥାନ୍ତି, ତା ପଛରେ କ'ଣଟା ବିଜ୍ଞାନ ଅଛି। ତ ପିଲାମାନେ, ତୁମେ ସମସ୍ତେ ପ୍ରାୟ ଦେଖିଥିବ ଯେ ଗାଁ ଗହଳିରେ ଗୋଟିଏ ଜିନିଷ ବହୁତ କମନ୍ ଥାଏ କି ବର୍ଷକୁ ଆଟଲିଷ୍ଟ ଗୋଟିଏ ଦିନ ସେମାନେ କ'ଣ କରନ୍ତି କି ସେମାନେ ଯେଉଁ ଭଣ୍ଡ ଲୋକ ଗୁଡ଼ାକ ଥାଆନ୍ତି, ସେମାନେ ପ୍ରୋକ୍ଲେମ୍ କରନ୍ତି କି ତାଙ୍କ ମଧ୍ୟରେ କିଛି ଏମିତି ଶକ୍ତି ଅଛି, ଯେଉଁ ଶକ୍ତି ବଳରେ ସେମାନେ ଯେଉଁ ଜିନିଷ କରିବେ ସେଗୁଡ଼ାକ ସବୁ ତୁମକୁ ଅସମ୍ଭବ ଲାଗୁଥିବ। ତ ସେଇ ଅସମ୍ଭବ ଲାଗୁଥିବା ଜିନିଷମାନଙ୍କ ମଧ୍ୟରେ ଦୁଇଟା ବହୁତ କମନ୍ ଜିନିଷ ଯେଉଁଟା ଆଖପାଖ ତୁମେ ଦେଖିପାରୁଥିବ। ଗୋଟିଏ ହେଲା କି ନିଆଁର ବେଡ଼୍ ଉପରେ ଚାଲିବାଟା ବା ଅଙ୍ଗାର ଉପରେ ଚାଲିବାଟା, ଯେଉଁଟାକୁ ମୁଁ ପ୍ରିଭିୟସ୍ ସେସନ୍ରେ ମୁଁ ତୁମକୁ କହିଥିଲି। ଆଜି ଆଉ ଗୋଟିଏ ଜିନିଷ ଆମେ ଦେଖିବା, ସେମାନେ ଯେଉଁଟା ନିଜେ କ୍ଲେମ୍ କରନ୍ତି କି ସେମାନେ କଣ୍ଟାର ବେଡ଼୍ ଉପରେ ସେମାନେ ବସିକି ଦୁଲି ଝୁଳି ପାରନ୍ତି। ତ କଣ୍ଟାର ବେଡ଼୍ ଉପରେ ଆମେ ବି ବସିପାରିବା, ଆମେ ବି ସେଇଟା ଦୁଲି ଝୁଳି ପାରିବା। ତ ସେଥିପାଇଁ ଆମକୁ କିଛି ଶକ୍ତିର ବି ଆବଶ୍ୟକତା ରହୁନି, ସେଥିରେ କେବଳ ବିଜ୍ଞାନ ହିଁ ଅଛି। ତ ସେ ବିଜ୍ଞାନ ଆଉ ଏହାକୁ ଆମେ ରିଲେଟ୍ କରିବା ବା କହିବା କି ଏହା ପଛରେ ଆକ୍ଚୁଆଲି କ'ଣଟା ବିଜ୍ଞାନ ଅଛି। ତ ଏଇଟା ପିଲା ଦେଖ, ମୁଁ ଗୋଟେ ବେଡ଼୍ ନେଇଛି, ନେଲ୍ ବେଡ଼୍ଟା। ତ ଏଥିରେ ପାଖାପାଖି 200ଟା କଣ୍ଟା ଲାଗିଛି ଏଇ ନେଲ୍ ବେଡ଼୍ରେ। ତ 200ଟା କଣ୍ଟା ଅଛି ଆଉ ଗୋଟେ ଗୋଟେ କଣ୍ଟା ଲମ୍ବ ହେଲା, ଏଇଟା ହେଲା 3 ଇଞ୍ଚର କଣ୍ଟା ଗୁଡ଼ାକ। ତ ଯଦି ଆମେ ଏଇ ସେମାନେ ଯେଉଁଟା ପ୍ରୋକ୍ଲେମ୍ କରନ୍ତି କି ନିଜେ କ୍ଲେମ୍ କରନ୍ତି କି ତାଙ୍କ ଉପରେ ଗୋଟେ କିଛି ଗୋଟେ ଅଦ୍ଭୁତ ଶକ୍ତି ଅଛି, ଯେଉଁ ଶକ୍ତି ସେମାନଙ୍କୁ ଏଇ ଉପରେ ବସିକି ଝୁଲିଲେ ବି ସେମାନଙ୍କୁ କିଛି କ୍ଷତି କରିପାରୁନାହିଁ। ତ ସେହି ସମାନ ଜିନିଷ, ସେ ଶକ୍ତିଟା ଆମ ପାଖରେ ବି ଅଛି। ତ ସେଇ ଶକ୍ତି ହେଲା ବିଜ୍ଞାନର ଶକ୍ତି। ତ ଦେଖିବା, ଯଦି ଆମେ ଏଇ ନେଲ୍ର କଣ୍ଟା ଉପରେ ଯଦି ଆମେ ନିଜେ ବସିକି ଦେଖିବା, ଆକ୍ଚୁଆଲି ଏଇଟା ହେଉଛି ମାନେ ଆମକୁ କିଛି କ୍ଷତି କରୁଛି ନା କରୁନି। ଦେଖ ପିଲା, ଏଇଟା ମୁଁ ତୁମ ସାମ୍ନାରେ ଆଠି କ୍ଲୋଜ୍ କରୁଛି। ତ ଏଇଟା ତୁମ ସାମ୍ନାରେ ଗୋଟେ ନେଲ୍ର ବେଡ଼୍ଟା, କଣ୍ଟାର ବେଡ଼୍ଟା ନେଇଛି ଆଉ ତା ଉପରେ ମୁଁ ନିଜେ ବସୁଛି। ଦେଖ ଦେଖ ପିଲେ, ମୁଁ ବସିଛି, ଗୋଡ଼ ବି ଉଠେଇଛି, ହେଲେ ଏଇଟା ମୋର କିଛି ବି ମାନେ ମୋ ପଛରେ କିଛି ବି କରିପାରୁନି, କ୍ଷତି କରିପାରୁନାହିଁ। ତ ଏଇ ଯେଉଁ ଆମେ ନେଲ୍ ବେଡ଼୍ଟା ନେଇଛୁ ଆଉ ତାପରେ ଯେଉଁ ବସିଛୁ, ବସିଲା ପରେ ବି ଏଇଟା କ୍ଷତି କରିପାରୁନାହିଁ। ଏଇଟା ଆକ୍ଚୁଆଲି କ'ଣ ଅଦ୍ଭୁତ ଶକ୍ତି ନା ଏହା ପଛରେ କିଛି ବିଜ୍ଞାନ ରହିଛି? ପିଲାମାନେ, ତୁମେ ସମସ୍ତେ କ୍ଲାସ୍ 9th ଆଉ 10thରେ ପଢ଼ିଥିବ ପିଲାଏ କି ଚାପ। ଚାପ କହିଲେ ଆମେ କ'ଣ ବୁଝୁଛେ କି ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ ପ୍ରଯୁକ୍ତ ବଳକୁ ଆମେ ଚାପ କହୁଛୁ। ତ ଏଠି ବି ସେ ସମାନ ପ୍ରିନ୍ସିପଲ୍ ଆପ୍ଲାଏ ହେଉଛି, ଯେଉଁଟା ଆମେ କହୁଛେ ଚାପ। ଯଦି ଆମେ ଗୋଟିଏ କଣ୍ଟା ନେଇକି ଯଦି ଆମ ପଛ ତା ଉପରେ ଯଦି ଆମେ ବସିବା ପାଇଁ ଚେଷ୍ଟା କରିବା, ସେଇଟା ଆରାମରେ ଆମ ପଛକୁ ଫୋଡ଼ି ଦେଇପାରିବ ବା କ୍ଷତି କରିପାରିବ, କାହିଁକି ନା ସେଠି ଚାପଟା ଅଧିକା ପରିମାଣର ଆମ ଶରୀର ଉପରେ ପଡ଼ିବ। କିନ୍ତୁ ଯେଉଁ ସମୟରେ ମୁଁ 200ଟା କଣ୍ଟା ଏକା ସାଙ୍ଗେ ନେଉଛି ଆଉ ତା ଉପରେ ମୁଁ ବସୁଛି, ସେହି ସମାନ ଚାପ ମୋ ଶରୀର ବା ମୋ ଯେଉଁ ଯେତେ ଏରିଆ, ଯେତେ କ୍ଷେତ୍ରଫଳ ଏହା ଉପରେ ମୋର ପଡ଼ୁଛି, ତା ଉପରେ ସେ ଡିଭାଇଡ଼ ହେଇଯାଉଛି, ଇକ୍ୱାଲି ଡିଭାଇଡ଼ ହେଉଛି। ଆଉ ସେଇ ମାନେ ମୋର ଯେଉଁ ଓଜନଟା ଏହା ଉପରେ ପଡ଼ିବା ଦ୍ୱାରା ଯେଉଁ ଚାପ ସୃଷ୍ଟି ହେଲା, ସେ ଚାପଟା ଡିଭାଇଡ଼ ହେବା ଦ୍ୱାରା ମୋ ଶରୀରକୁ ସେ କ'ଣ କରୁଛି, କ୍ଷତି କରିପାରୁନାହିଁ। ବା ଆଉ ଗୋଟେ ହିସାବରେ କହିପାରିବା କି ଯେଉଁ ବଳ ଦ୍ୱାରା ଏଇ ଚାପଟା ସୃଷ୍ଟି ହେଉଛି, ସେହି ବଳଟା ଇକ୍ୱାଲି ଡିଭାଇଡ଼ ହେଇଯାଉଛି ମାନେ ଏଇ କଣ୍ଟାମାନଙ୍କ ଦ୍ୱାରା, ଯେଉଁଥିପାଇଁ କି ମୋ ଶରୀର ପଛପଟଟା କଣା ହେଇପାରୁନାହିଁ। ତ ଏଇ ସମାନ ଜିନିଷ ଯଦି ଆଉ ଗୋଟେ ହିସାବରେ ଆମେ ପରୀକ୍ଷା କରିକି ଦେଖିବା, ଯଦି ଗୋଟେ ବେଲୁନ ନେବା, ଯଦି ଗୋଟେ ବେଲୁନ ନେବା ଆଉ ବେଲୁନକୁ ଗୋଟେ ସିଙ୍ଗିଲ୍, ଗୋଟେ ଖାଲି ଗୋଟିଏ କଣ୍ଟାରେ ଯଦି ଆମେ ଫୋଡ଼ିକି ଦେଖିବା, ତାର ଅବସ୍ଥାଟା କ'ଣ ହେଉଛି। ଦେଖ ପିଲା, ଯଦି ମୁଁ ଖାଲି ଗୋଟିଏ କଣା, ଗୋଟିଏ, ଏଇଟା ଦେଖ, ଏଇଟା ନେଲ୍ର ବେଡ଼୍ଟା, ନେଲ୍ର ବେଡ଼୍ ସାଇଡ଼୍ର ଖାଲି କେବଳ ଗୋଟିଏ କଣ୍ଟା ତାକୁ ମୁଁ ଫୋଡ଼ୁଛି, ତ ଏଇଟା ଆରାମରେ ଫାଟି ଯାଉଛି। କିନ୍ତୁ ଯଦି ସେହି ସମାନ ବେଲୁନଟାକୁ ମୁଁ ଏବେ ନେବି, ଏବେ ଯଦି ମୁଁ ସେ ସମାନ କଣ୍ଟାଟାକୁ ନେବି ଆଉ ତାକୁ ଯଦି ମୁଁ ଏଇ ନେଲ୍ ବେଡ଼୍ ଯେଉଁଟା ମୁଁ ନେଇଛି ତା ଉପରେ ମଝିରେ ରଖିକି ଯଦି ମୁଁ ବଳ ପ୍ରୟୋଗ କରିବି, ଦେଖ ତାର କ'ଣ ହେଉଛି।
ଏବେ କ'ଣ ହେଉଛି, ସେହି ଯେଉଁ ଚାପଟା ଇକ୍ୱାଲି ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇକି ଭାଗ ହେଇଯାଉଛି ଆଉ ଏ ବେଲୁନଟା ଫାଟି ପାରୁନାହିଁ। ତ ଏଇଟା ସିମ୍ପଲ୍ ଗୋଟିଏ ମାନେ ସାଇନ୍ସ ହିଁ ଅଛି। ଏଥିରେ କୌଣସି ଚମତ୍କାରିତା ବି ନାହିଁ କି କୌଣସି ଆଲୌକିକ ଶକ୍ତି ବି ନାହିଁ। ତ ଏଇଟା ଆମେ କହିପାରିବା, ଏଇଟା କେବଳ ହେଲା କି ଗୋଟିଏ ଏଇ ଚମତ୍କାର ପଛରେ ବିଜ୍ଞାନ ହିଁ ରହିଛି। ତ ପିଲାଏ, ମୁଁ ଆଶା କରୁଛି କି ତୁମେମାନେ ଫ୍ୟୁଚରରେ ଯଦି କେବେ ଏଇ ପ୍ରକାର ଜିନିଷ ତୁମେ ଦେଖିବ, ଯିଏକି କ୍ଲେମ୍ କରୁଛି କି ତା ଶରୀର ମଧ୍ୟରେ କିଛି ଆଲୌକିକ ଶକ୍ତି ଅଛି, ତୁମେ ନିଶ୍ଚିତ ଭାବରେ ତୁମେ ତାହାକୁ ରିଲେଟ୍ କରିପାରିବ ବିଜ୍ଞାନ ସହିତ ଆଉ ଏଇ ପ୍ରିନ୍ସିପଲ୍ ସହିତ। ଧନ୍ୟବାଦ ପିଲାଏ।